ସକାଳୁ ରେଡ଼ି ହେଇଯାଇଛି ଆମର ପଖାଳ, ଆଉ ଏଇଟା ଆଳୁ ଭେଣ୍ଡି ପୋଡ଼ା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ରସୁଣ, ଆଉ ଏଇଟା ହେଇଛି ବାଇଗଣ ଟମାଟୋ ପୋଡ଼ା। ଓଫ, କି ସୁନ୍ଦର! ଆଉ ଏଇଟା ଶାଗ ଖଡ଼ା। ଏଇଟା କ'ଣ? ଏଇଟା ଧନିଆ ଚଟଣି। ଆଉ ଗୁଗୁଲି ଆମର ଖାଉଛନ୍ତି ବ୍ରେକଫାଷ୍ଟ। ସେ ତ ଡାଏଟ୍ରେ ଅଛନ୍ତି, ଆଉ କାକୁଡ଼ିକି ଲୁଣ ଖାଉଛନ୍ତି ବୁଲି ବୁଲିକା। ଆଉ କେମିତି ଲାଗୁଛି? ଏଇ କି ମୁହଁ! ଚାଲନ୍ତୁ, ସୁନ୍ଦର ପଖାଳକୁ ଖାଇଦବା।
ଧରିକି ଲଗାଉନ ମୁଁ ହାତକୁ। ଏଇଟା ମୁଁ କରୁଛି।
ରଖ, ଏଠି ରଖେ।
ପଡ଼ିଯିବ, ପଡ଼ିଯିବ।
ପଡ଼ିବ।
ଏ ପକେଇ ସବୁ ଏଇଟା ଝିଅ ଖାଇବ ବା। ତିନିଟାରେ ପକଉଛି। ଲଙ୍କା, ଲଙ୍କା, ଏଇଟା ଲଙ୍କା ଖାଇବୁ? ମରିବୁ ନା କ'ଣ? ହୁଁ। ଢାଳିବ, ଢାଳିବ, ଢାଳିବ। ଏଇ ଭଲ ଅଛି।
ଆଉ ଟିକେ। ଦେଖନ୍ତୁ, ଗୁଗୁଲିର ବାବା ବର୍ତ୍ତମାନ ଡ୍ୟୁଟି ପଳେଇଛନ୍ତି, ଆଉ ଗୁଗୁଲି ଏଠି ବସିକି କେଡ଼େ ସୁନ୍ଦର ଭାବରେ ପାଠ ପଢ଼ୁଛି। ଏଠି ତାର ହୋମୱାର୍କ ବସିକି କରୁଛି କେଡ଼େ ସୁନ୍ଦର ଭାବରେ। କିନ୍ତୁ ତା ବାବା ଥିଲାବେଳେ ନାଇଁ, ମୁଁ ପଢ଼ିବିନି। କାହିଁକି କାନ୍ଦୁଛୁ? ତ ଗୁଗୁଲି ତା ବାବା ଥିଲାବେଳେ ହେଇଯାଉଛି ସେର୍ନି, ଆଉ ତା ବାବା ପଳେଇଲେ ହେଇଯାଉଛି ଛେଳି। ଛେଳି ହେଇଯାଉଛି ଟି। ଛେଳି, କୁକୁଡ଼ା, ବିଲେଇ ସବୁ ପାଲଟି ଯାଉଛି। ଏଟା କ'ଣ କଳା? କୋଉଠୁ ବୁଳିଲୁ? କୋଉଠୁ ବୁଳିଲୁ? ହୁଁ, ପଚଡ଼ି। ହଁ, ଲେଖ, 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 ଜଲ୍ଦି ଜଲ୍ଦି ପାଠ ଲେଖିଦେ ଜଲ୍ଦି, ନହେଲେ କ'ଣ ହବ ପାଠ ନ ଲେଖିଲେ? ହଁ, ତାକୁ ଯାଇକି ଡାକି ଡାକି ଶୁଗୁନି ମତେ। ନା, ଡାକି ଡାକି ଲେଖେ। ସି। ଆଚ୍ଛା, ଶୀଘ୍ର ଶୀଘ୍ର ଲେଖିଦିଅ। ହୁଁ। କ'ଣ ଖାଇବ?
ପିଆଜ ପିଠା।
ଓକେ। ପିଆଜ ପିଠା ତିଆରି ପାଇଁ ଏଠି ମୋର ଅଛି ସୋଦୁଅ, ଆଉ ଏଠି ମୁଁ ଛୋଟ ଛୋଟ ପିଆଜ କରିକି ଏମିତି କାଟି ଦେଇଛି, ଆଉ ଏଠି କଞ୍ଚା ଲଙ୍କା ଏମିତି କାଟି ଦେଇଛି, ଆଉ ଏଇଟା ବର୍ତ୍ତମାନ ମୁଁ ପକେଇଛି। ତ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଓ ମମି ଲୋ, ବାପରେ! ଶିବୁନି, ଶିବୁନି, କ'ଣ ଖାଇବ?
ପିଜ୍ଜା।
ପିଜ୍ଜା ଖାଇବ? ତୁ କ'ଣ ଖାଇବୁ? ଓକେ। ବାପ ଝିଅ କହିଛନ୍ତି ଆମେ ପିଜ୍ଜା ଖାଇବୁ। ଚାଲନ୍ତୁ ବନେଇବା ତାଙ୍କ ପାଇଁ ପିଜ୍ଜା। ଆଉ ପିଜ୍ଜା କରିବା ପାଇଁ ଏଠି ମୋର ବିରି ଚାଉଳ କାଲିଠୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଥିଲି। ଇଏ ବର୍ତ୍ତମାନ ଖରା ଦିନକୁ ଟିକେ ଆମ୍ବିଳି ହେଇଯାଇଛି ଗୋଟେ ଦିନ ରହିବା ପରେ। ତ ଚାଲନ୍ତୁ, ତାଙ୍କ ପାଇଁ ମୁଁ ଏଥିରେ କେମିତି ପିଜ୍ଜା କରୁଛି ଦେଖନ୍ତୁ। ତ ତାଙ୍କ ପାଇଁ ପିଜ୍ଜା ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ପିଆଜ କରି କାଟି ଦେଇଛି, ଆଉ ଏମିତି କଞ୍ଚା ଲଙ୍କା କାଟି ଦେଇଛି, ଆଉ ଏଥିରେ ତ ଟିକେ ଲୁଣ ପକେଇ ଦେଇଛି, ଆଉ ପିଜ୍ଜା ସ୍ପେସିଆଲ ମସଲା ଏଠି ଆଣିକି ରଖିଦେଇଛି।
ଆଉ ଏଇ ତା ସହିତ ଗୋଟେ ଟମାଟୋ ସସ୍ ବି ରଖିଦେଇଛି। ଚାଲନ୍ତୁ ଦେଖେଇବା ପିଜା। ମାନେ ଏଠି ତାୱା ମୋର ଗରମ ହେଇଯାଇଛି। ପିଜା ଖାଇବେ ନାହିଁ କି? ଆଉ ତାପରେ ଏଠି ମୁଁ ପକେଇଦେଲି ଟିକେ ତେଲ। ହଉ ହଉ, ଦଉଛି ଦଉଛି ଦଉଛି। ଗୋଟେ ବଡ଼ ବଡ଼ ପିଜା କରିକି ନାଇଁ ନା ଦେବି। ପିଜା କିଏ ଖାଇବ? କିଏ କିଏ ଖାଇବ ପିଜା? ଆସରେ ଆସ ପିଜା। ଆଉ ତାପରେ ତା ଉପରେ ମୁଁ ପିଆଜକୁ ଏମିତି ପକେଇଦେବି, ଉପରେ ଉପରେ ପକେଇଦବା। କିଏ ଖାଇବ ପିଜା? ଆମର ସ୍ପେସିଆଲ ପିଜା, ବହୁତ ଟେଷ୍ଟି। ଯାହାକୁ ଖାଇବାକୁ ଇଚ୍ଛା ହେଉଛି, ଘରେ ବନେଇକି ଖାଇଦେବେ। ଓକେ, ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ସଜେଇଦେଲି। ତାପରେ ମସଲାକୁ ମୁଁ ପକେଇଦେବି ଉପରେ। ଶେଷ ହେଇଗଲା ମସଲା। ମସଲା ଟିକେ ଚାରିଆଡ଼େ କରିଦେବା। ଓକେ, ଏଇନା ଏଇଟାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା ଘୋଡ଼େଇକି। ରେଡ଼ି। ବର୍ତ୍ତମାନ ଏଇଟା ଟିକେ ସିଝିଲାଣି, ଏବେ ତାକୁ ନେଉଟେଇ ଦେବା। ତାପରେ ପୁଣି ଟିକେ ଘୋଡ଼େଇ ଦେବା। ତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ସୁନ୍ଦର ପିଜା ବାପା ଝିଅଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା ବାପା ଝିଅଙ୍କର ରିଆକ୍ସନ୍ କ'ଣ ତାଙ୍କ ପିଜା ଦେଖିକି। ହା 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 ହା, ଗରମ ଗରମ ପିଜା ରେ। ଆଲୋ, ରେଡ଼ି हो गया? Ready pizza? ହଁ, ଉଠା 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 ସବୁ। ଏଇଠି ବା ପିଜା। ଏତେ ପିଜା ଖାଆନି, ସକାଳୁ ଧୀରେ ହେଇକି ଚକୁଳି ଖା ବସିକି। ବାସି ଚକୁଳି, ପୁଣି ଆମ୍ବିଳି ଚକୁଳି, ପିଆଜ ପକେଇକି କରିଛି, ଖାଇଦିଅ। ନହେଲେ ଶୀଘ୍ର ଉଠ, ବାପ ଝିଅ ଯାଇକି ପଖାଳ ଭାତକୁ ଚୁଙ୍ଗୁଡ଼ି ଭଜା ଖା। ପଳେଇ ଆସିଲେ ଏଠି ପିଜା ଖାଇବାକୁ। ଯା, ପଖାଳ ଭାତ ଖାଇବ, ନହେଲେ ଚକୁଳି ବସିକି ଖା। ଆଉଥରେ